ଅଲେଖ ଚୌଧୁରୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ବିଜେଡି କାର୍ଯ୍ୟାଳୟରେ ନୀରବ ପ୍ରାର୍ଥନା। ଆଜି ବ୍ରହ୍ମପୁର ବିଜେଡି ଅଫିସରେ ସ୍ୱର୍ଗତ ଅଲେଖ ଚୌଧୁରୀଙ୍କ ବିୟୋଗରେ ଦୁଃଖ ପ୍ରକାଶ କରି ଏକ ନୀରବ ପ୍ରାର୍ଥନା କରିଥିଲେ। ଏହି ସଭାରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ସହ ସବୁ କର୍ମୀମାନେ ଯୋଗଦେଇ ସ୍ୱର୍ଗତ ଚୌଧୁରୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ।
ସଭାପତି ମହୋଦୟ ତଥା ବିଜୟ ଭାଇନା, ସମସ୍ତଙ୍କର ପ୍ରିୟ, ଆଜି ଆମ ସମସ୍ତଙ୍କର ପ୍ରିୟ ଚାଳନା କରିବା ପାଇଁ ଯୁବ ଜନତା ମାନ୍ୟବର ଜିଲ୍ଲା ସଭାପତିଙ୍କର ନିର୍ଦ୍ଦେଶ କ୍ରମେ, ମାନ୍ୟବର ବିଧାୟକ, ମାନ୍ୟବର ସଂସଦଙ୍କର ନିର୍ଦ୍ଦେଶ କ୍ରମେ ଆଜି ବିଜୁ ଜନତା ଦଳ ବ୍ରହ୍ମପୁରକୁ ମୁଁ ଅନୁରୋଧ କରୁଛି ଅଲେଖ ବାବୁଙ୍କ ଉପରେ ଆଲୋକପାତ କରିବା। ବିକ୍ରମ ଭାଇଙ୍କୁ ଅନୁରୋଧ କରୁଛି।
ସମସ୍ତେ ଏକ ମିନିଟ ନୀରବ ପ୍ରାର୍ଥନା କରିବା। ଆଜି ଭାଇ ଶ୍ରଦ୍ଧାଞ୍ଜଳି ସଭାର ସଭାପତିତ୍ୱ କରୁଥିବା ମୁକୁନ୍ଦ ବାବୁ, ଯୁବ ସଭାପତି, ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କ ପ୍ରିୟ ପୂଜ୍ୟ
ତାର କମ୍ପ୍ଲିଟ୍ ଜିନିଷ କମ୍ପ୍ଲିଟ୍ ନଲେଜ ରଖିବା ବହୁତ କମ୍ ଅଛନ୍ତି। ତାଙ୍କର ଯେଉଁ ସ୍ମୃତି ସଭା କରାହେଉଛି, ତାଙ୍କର ସବୁ ଆଦର୍ଶ ଚିନ୍ତାଧାରା ସମସ୍ତଙ୍କୁ ପ୍ରେରଣା ଦେଉ, ସମସ୍ତଙ୍କ ଚିନ୍ତାଧାରା ନେଉ, ଭଲ ଚିନ୍ତାଧାରାକୁ ନେଇକି କାମ କରିବା ପାଇଁ ତାଙ୍କର ଗୋଟେ।
ବ୍ରହ୍ମପୁର ବିଜେପି ନେତା ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଭର୍ଚୁଆଲ ରାଲିକୁ ବଡ଼ ଟିଭିରେ ଦେଖିଲେ।
କରିବାକୁ ଯାଉଛି। କେନ୍ଦ୍ରମନ୍ତ୍ରୀ ମାନ୍ୟ ପ୍ରତାପ ଷଡ଼ଙ୍ଗୀ ରାଜ୍ୟରେ କ୍ଷୁଦ୍ର ଏବଂ ମଧ୍ୟମ ମାତ୍ର
ଆଜି ବ୍ରହ୍ମପୁର ବିଜେପି ଶାଖା ତରଫରୁ ଗାନ୍ଧୀନଗର କାର୍ଯ୍ୟାଳୟଠାରେ ଅପରାହ୍ନ 3ଟା 30 ମିନିଟ୍ ସମୟରେ ବିଜେପି ନେତା କାହ୍ନୁ ଚରଣ ପତିଙ୍କ ଆହ୍ୱାନ କ୍ରମେ ଆଦରଣୀୟ ଗୃହରାଷ୍ଟ୍ର ମନ୍ତ୍ରୀଙ୍କ ଭର୍ଚୁଆଲ ରାଲିକୁ ୟୁଟ୍ୟୁବ୍ ମାଧ୍ୟମ ଟିଭି ଜରିଆରେ ବହୁ ବିଜେପି ନେତା ଉପସ୍ଥିତ ରହି ଦେଖୁଥିବାର ଦେଖାଯାଇଥିଲା।
ରଥ ନିର୍ମାଣ ପାଇଁ ଅନୁମତି ଦେଲେ, ଯାହାକି ସମଗ୍ର ଓଡ଼ିଶାବାସୀଙ୍କୁ ଗର୍ବାନ୍ୱିତ କରିଛି। ବନ୍ଧୁଗଣ, ଅମିତ ଶାହା, ମାନ୍ୟ ଅମିତ ଶାହା ଓଡ଼ିଶା କୋଣ ଅନୁକୋଣ ଯାଇଛନ୍ତି। ଓଡ଼ିଶା ଗରିବଙ୍କ ଘରେ।
ଦେଖନ୍ତୁ, ଆଜି ଐତିହାସିକ ରାଲି, ଭାର୍ଚୁଆଲ ରାଲି, ଯେଉଁଥିରେ କି ଅମିତ ଶାହ ଜି ଆଜି ଉଦ୍ବୋଧନ ଦେଲେ, ନିଶ୍ଚିତ ଭାବେ ଇଏ କର୍ମୀଙ୍କ ମହଲରେ ଭାରତୀୟ ଜନତା ପାର୍ଟିର 6 ବର୍ଷର ଶାସନ ବିଷୟରେ ପୁଙ୍ଖାନୁପୁଙ୍ଖ ହିସାବ ଦେଇଛନ୍ତି। ସରକାରକୁ ଲୋକେ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେଇଥିବାରୁ ସେ ଲୋକଙ୍କ ପାଖରେ ଉତ୍ତରଦାୟିତ୍ୱ ରଖି ସେ ଆଜି 6 ବର୍ଷର ହିସାବ ଗାନ କରିଛନ୍ତି। ଓଡ଼ିଶାକୁ କେତେ ପ୍ରକାର କେତେ ସହଯୋଗ ଦେଇଛନ୍ତି, ତାର ମଧ୍ୟ ହିସାବ ଆଜି ଦେଇଛନ୍ତି। ନିଶ୍ଚିତ ଭାବେ ଆମେ ଗର୍ବିତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ, ଯେଉଁ ପ୍ରକାର ଆଜି ଲକ୍ଷାଧିକ ଲୋକ, ଆଜି ଆମ ଗଞ୍ଜାମ ଜିଲ୍ଲାରୁ ମଧ୍ୟ 10,000ରୁ ଉର୍ଦ୍ଧ୍ୱ ଲୋକ ଯେଉଁ ପ୍ରକାର ଆଜି ଏଇ ଭାର୍ଚୁଆଲ ରାଲିକୁ ଦେଖିଛନ୍ତି ବିଭିନ୍ନ ମାଧ୍ୟମରେ, ୟୁଟ୍ୟୁବଠୁ ଆରମ୍ଭ କରିକି ଆପଣଙ୍କର ଫେସବୁକଠୁ ଆରମ୍ଭ କରି ସବୁଥିରେ ଆଜି ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକ ଆଜି ସମ୍ମିଳିତ ହେଇକି ଦେଖିଛନ୍ତି। ସାରା ଓଡ଼ିଶାରେ ଲକ୍ଷାଧିକ, 2 ଲକ୍ଷରୁ ଲୋକ ଅଧିକ ଲୋକ ହେବେ ମୋ ପାଖରେ ଯାହା ସୂଚନା ଅଛି। ନିଶ୍ଚିତ ଭାବେ ଇଏ ଗୋଟେ ଐତିହାସିକ ରାଲି। ମାନେ ଆଜିର ଯେଉଁ କରୋନାର ସମୟରେ ଯେଉଁ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିକି ଭାର୍ଚୁଆଲ ରାଲି, ଲୋକଙ୍କ ପାଖରେ ଯୋଡ଼ି ହେବା, ଲୋକଙ୍କୁ ହିସାବ ଦେବା, ଯେଉଁ ଯାହା ଯାହା ଯେଉଁ ଲୋକ ଆଶା କରିକି, ଯେଉଁ ଗରିବ ଲୋକ ଆଶା କରିକି, ଯେଉଁ ଶ୍ରମିକ ବନ୍ଧୁମାନେ ଆଶା କରିକି ଆମକୁ ଭାରତୀୟ ଜନତା ପାର୍ଟିକୁ, ମୋଦିଙ୍କୁ ଶାସନକୁ ଆଣିଥିଲେ, ଶାସନକୁ ଆସିବା ପରେ କ'ଣ କରିଛନ୍ତି? ଆଜି ଶ୍ରମିକ ଯେତେବେଳେ ଅସୁବିଧାରେ ଅଛି, ତାଙ୍କୁ ଶ୍ରମିକ ଟ୍ରେନ୍ ସ୍ପେଶାଲ ଚଲେଇବାଠୁ ଆରମ୍ଭ କରିକି ଓଡ଼ିଶାକୁ ସହଯୋଗ, ଅମ୍ଫାନ ହଉ କିମ୍ବା ଫନି ହଉ, ଯେଉଁ ସହଯୋଗ ଦେଇଛନ୍ତି ତାର ସବିଶେଷ ବିବରଣୀ ଦେଇଛନ୍ତି। ନିଶ୍ଚିତ ଭାବେ ଇଏ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପାଇଁ ନିଶ୍ଚିତ ଭାବେ ଉପଯୋଗୀ ହେବ, କର୍ମୀ ଉତ୍ସାହିତ ହେବେ ଏହାଦ୍ୱାରା। ନିଶ୍ଚିତ ଭାବେ ଲୋକଙ୍କ ସହିତ ଯେଉଁ ନେତାଙ୍କର ଯେଉଁ 2-3 ମାସ ହେଲା ଆଜିକି କରୋନାରେ ବନ୍ଦ ହେଇକି ଲୋକେ ଘରେ ରହିଥିଲେ, ଅନ୍ତତଃ ନିଜେ ସ୍ୱଚକ୍ଷୁରେ ଦେଖିଲେ, ସ୍ୱଚକ୍ଷୁରେ ଶୁଣିଲେ, ନିଶ୍ଚିତ ଭାବେ ୟା ଦ୍ୱାରା ଉତ୍ସାହ ବଢ଼ିବ।
ନିରୀହ ଲୋକଙ୍କୁ ପୋଲିସ ଫାଇନ୍ ଆଦାୟ କରିଥିବା ସମୟରେ ବିଭିନ୍ନ ସଭା ସମିତି ଶାସକ ଦଳ ନେତାମାନେ କରିଥିଲେ ମଧ୍ୟ ପୋଲିସ କିଛି କାର୍ଯ୍ୟ ଅନୁଷ୍ଠାନ ନ କରିବା ପ୍ରତିବାଦରେ ଆଜି ଭାରତ ବିକାଶ ପରିଷଦ ଓଡ଼ିଶା ତରଫରୁ ବ୍ରହ୍ମପୁର ଏସ୍ପିଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ ଓ ଯଦି କୌଣସି କାର୍ଯ୍ୟ ଅନୁଷ୍ଠାନ ନ ନିଆଯାଇ 8 ଦିନ ପରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଥିବା କଥା ସଭାପତି ପ୍ରକାଶ କରିଥିଲେ।
ମୁଁ ଭାରତୀୟ ବିକାଶ ପରିଷଦ ଜିଲ୍ଲା ସଭାପତି ଅଛି। କ'ଣ କହିବା? ଆଜି ଆସିବାର କାରଣ ହେଉଛି, ପୋଲିସ ବାଟରେ ଘାଟରେ ଯେଉଁଠି ଦେଖିଲେ ଯଦି ମାସ୍କ ପିନ୍ଧିନାହାନ୍ତି କିମ୍ବା ଡ୍ରେସ୍ ହେଇକି ଯାଉଛନ୍ତି, ତାଙ୍କୁ ବାଡ଼ଉଛନ୍ତି। କେବଳ ବାଡ଼ଉନାହାନ୍ତି, ଅମାନୁଷିକ ଭାବରେ ବାଡ଼ଉଛନ୍ତି। ଏହା ଆପଣମାନେ ମଧ୍ୟ ଜାଣିଥିବେ। ଏଇ ନିକଟ ଭବିଷ୍ୟତରେ, ନିକଟ ଅତୀତରେ ଆମର ଅଲେଖ ଚୌଧୁରୀଙ୍କର ମୃତ୍ୟୁ ସମୟରେ ପ୍ରାୟ ହଜାର ହଜାର ଲୋକ ସେଠି ସମାବେଶ ହୋଇଥିଲେ। ସେଥିରେ ପୋଲିସ କିଛି କରିପାରି ନାହିଁ। ତେଣୁକରି ଆମେ ତାର ଦୃଢ଼ ପ୍ରତିବାଦ କରି ଏଇଭଳି ଭାବରେ ଯେଉଁଠି ଯେଉଁଠି ମିଟିଂ ହେଉଛି ତାକୁ ମଧ୍ୟ ପ୍ରତିବାଦ ଜଣାଉଛୁ ଏବଂ ପୋଲିସ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ତାପରେ ଆମର ବିରାଟ ପ୍ରଶ୍ନବାଚୀ ଅଛି ଏବଂ ପୋଲିସକୁ ଅନୁରୋଧ କରୁଛୁ ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଦାବି ରହିଲା ଯେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଇନଗତ ଭାବରେ ଗ୍ରହଣ କରନ୍ତୁ। ଏହା ହିଁ ଆମର ପ୍ରମୁଖ ଦାବି। ଏସ୍ପିଙ୍କୁ ଜଣାଇଲୁ, ଆଜି ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇଲୁ ବ୍ରହ୍ମପୁର ଏବଂ ସେ ତାର ଉପଯୁକ୍ତ ପଦକ୍ଷେପ ନେବା ପାଇଁ ଆମେ ମଧ୍ୟ ସ୍ପଷ୍ଟ ଭାବରେ ତାଙ୍କୁ ଜଣାଇଛୁ, ଲିଖିତ ଆକାରରେ ବି ଦେଇଛୁ, ଫଟୋ ମଧ୍ୟ ଦିଆହେଇଛି।
ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ ଯଦି?
ଆଗାମୀ ଦିନରେ ଯଦି ନ ନିଅନ୍ତି, ତାହେଲେ ଆମେ ବିଚାର କରି ତାପରେ ଦୃଢ଼ ପଦକ୍ଷେପ ନେବା ପାଇଁ
ଗଞ୍ଜାମ ସମାଚାରରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ।